न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं।
କ'ଣ ଏଇଟା?
ନଡ଼ିଆ ଆଇସ୍କ୍ରିମ୍।
ବହୁତ ଦିନ ଖୋଜୁଥିଲି, ମାନେ ଛୁଆ ଦିନ କଥା ମନେ ପଡ଼ିଯିବ ଟିକେ ଖାଇବାକୁ, କିନ୍ତୁ ପାଉନଥିଲି ମୁଁ। Very tasty. ଛୁଆ ଦିନ ତ ଆମର ବୋଧେ 50 ପଇସା ଟଙ୍କାଟେ ଥିଲା, କିନ୍ତୁ ଆଜି 5 ଟଙ୍କା ହେଇଯାଇଛି। ଆଉ ଇଆର ଗୋଟେ ସ୍ୱାଦ ଅଲଗା। ଆପଣ ଯେତେ ଯାଇକି ଖାଆନ୍ତୁ ସୋରୁମ୍ରେ ଏଇ ଯେଉଁ ଆର ଆଇସ୍କ୍ରିମ୍ କଷ୍ଟଲି, କିନ୍ତୁ ୟାର ପିଲାଦିନର ମଜା। ଜଣେ ଖାଉଛନ୍ତି ଦେଖନ୍ତୁ। ବାহ ଆহ। Morning all of you. ଆପଣ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଥିବେ, ଏକ୍ସେପ୍ଟ ସଣ୍ଡେ ଆଜି ସକାଳୁ ଦେଖୁଥିବେ, କାରଣ ମୁଁ ତ ଆପଣଙ୍କୁ କହିଥିଲି 5 ଟୁ 6 ଡେଜ୍ ମୋତେ ଆଉଟ୍ ଅଫ୍ ଷ୍ଟେସନ୍ ଯିବାକୁ ପଡ଼େ। ଆଜି ଥର୍ସଡେ, ଟିକେ କାମ ବେଶୀ ଅଛି ଅଫିସରେ, ସେଥିଲାଗି ଯାଇନି। ଆଉ ଏବେ ତ କାମ ଧାମ ସାରିକି ସକାଳୁ ଯାଇଥିଲି ଟିକେ ସପ୍ଲାଇରେ, ଆଉ ଆସିକି ଏବେ ଫ୍ରେଶ୍ ହେଇକି ବାହାରିଲି। ଆଉ ସବୁ ଡେରି ହେଲାଣି। ଆଜି ଟିକେ ବେଶୀ କାମ ଅଛି ତ, ସେଥିଲାଗି ମୁଁ ଆଉ ଯାଇନି ଆଉଟ୍ ଅଫ୍ ଷ୍ଟେସନ୍। ଆଜି ଟିକେ ମୋ ଅଫିସର ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ଯାଉଛି କାମରେ, ଆଉ ଆସିଲେ ଏମାନଙ୍କୁ ଖାଇବାକୁ ଦେଇଦେ, ଆସିଲେ ଭିଡ଼ିଓ କରିବା। କାଲି ତ ମୁଁ କହିଥିଲି ଆପଣଙ୍କୁ ଯେ କାଲି ମୁଁ ପାଖାପାଖି 200 କିଲୋମିଟର୍ସ ଆସିଲା ପରେ ପୁଣି ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ପିଲାମାନେ ବାହାରିଥିବେ, ତଳୁ ତଳୁ ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ। ଗୋଟେ ବହୁତ ବଡ଼ ଗେଟ୍ ଟୁଗେଦର ବାହାଘର ଅଛି ଆମର। ଆଉ କାଲି ଯିବୁ, ପରଦିନ ଆସିବୁ, ଆଉ କାଲି ତାର ବି ଭ୍ୟୁ ଦେଖିବା ବାଟରେ, ଆଉ କ'ଣ ଭ୍ୟୁ ଦେଖିବା। ଆଜି ଟିକେ ଯାଉଛି, ଆସନ୍ତୁ ଯିବା ମୋ ସାଥିରେ କାମ ଟିକେ।
ଦେଖନ୍ତୁ, ଆଜି ସବୁ ଟିକେ ଟାଇମ୍ ମିଳିଲା ବୋଲି ସବୁ ସେଲ୍ଫ ଗୁଡ଼ାକ କେତେ ସୁନ୍ଦର ଆଜି ସବୁ ପେପର ଫେପର ଚେଞ୍ଜ କରିକି ସବୁ ସଜେଇ ଦେଇଛି। ଆଉ ତାକୁ ବନେଇଥିଲି କ୍ଷୀରି ଦେଲି ଖାଇବାକୁ, ପୁଣି କହିଲାଣି କ'ଣ ନା ଦହି ସରବତ ବନା। ଏପର୍ଯ୍ୟନ୍ତ ମୁଁ ରୋଷେଇ ବି ଷ୍ଟାର୍ଟ କରିନି। ଦହି ସରବତ କରିବି, ତାପରେ ରୋଷେଇ କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜିର ସ୍ପେସିଆଲ ମେନୁ। ଏଇଠି ସ୍ପେସିଆଲ ମେନୁ, ଏଇଠି କ୍ଷୀରି ହେଇକି ଅଛି। ଦେଖା, କ୍ଷୀରି ତିଆରି ସରିଲାଣି। ଆଉ ଏଇଟା ବନ୍ଧାକୋବି ହବ। ଏଇଟା ଅଟା ଚକଟା ହେଇକି ରଖା ହେଇଛି। ଏଇଟା ଆଳୁ ସିଝା ହେଇକି ଅଛି, ଆଳୁ ପରଟା ହବ। ତାର ଟିକେ ଶାନ୍ତିରେ ପିଇଦେବ, ତାପରେ କାମ ଷ୍ଟାର୍ଟ। ମୁଁ ଡେରି ହେବ ରୋଷେଇ ବୋଲି ସେଥିଲାଗି ସାନ ପୁଅକୁ କହିଲି ପୂଜା କରିବା ପାଇଁ। ଆଉ ତାକୁ ଯେମିତି ଛୋଟ ଛୁଆ ଯେମିତି ଆସୁଛି ଏଇଠି ସେମିତି ଟିକେ ପୂଜା କରିଦେବ।
ମୋତେ ଭଲସେ ଆସେ।
ଭଲକି ଆସିଛି? ହଉ।
ବହୁତ କରେ।
ପୂଜା କରିଦେ, କ'ଣ କି ଭଗବାନଙ୍କୁ ଡାକିଦେ, ଭଲ ପାଠ ଦେବେ। ଆଜି ବହୁତ ଡେରି ହେଇଗଲା। ସେ କାମ କରିବାକୁ ଆସିନଥିଲା। ମୁଁ ଅଧା କାମ ଷ୍ଟାର୍ଟ କରିଥିଲି, ଆସିକି ସାଢ଼େ
ମାର ତ କାମ ବୋଧେ ଗୁଣ ଗଲାନି। ମୋତେ କହିଲା ହେଲେ ପରିବା ନେଇକି ଆସ। ଏ କ'ଣ କ'ଣ ପରିବା ଆଣିଛ? 10-12 ପ୍ରକାର ଯେ ନାଁଟା କୁହ।
କହିଲେ।
ଫୁଲକୋବି, ଟମାଟର, ଛୁଇଁ, ଆଳୁ, ପିଆଜ ଆଜି ଆଣି।
ଆଳୁ, ପିଆଜ, ବନ୍ଧାକୋବି, ବାଇଗଣ, କାକୁଡ଼ି,
ବାଇଗଣ, ପୋଟଳ। ହଁ, ପ୍ରାୟ ପରିବା ଆଜି ଅଛି। ଆଉ ଦେଖିବା, ମୁଁ ପଚାରିଦିଏ କ'ଣ କ'ଣ ନେବା। ପରିବା ନେଇ ଆସିଛି। ବେଶୀ ପରିବା ଏମିତି ନେଇନି, କମାଇକି ଆମେ କାଲି ପଳେଇବୁ, ଆପଣ ଜାଣିଛନ୍ତି। ସେଥିଲାଗି ବେଶୀ ଯେତିକି ନେସେସିଟି ଅଛି ସେତିକି ନେଇଛି। ଆଉ ଗାଡ଼ିଟାକୁ ଟିକେ କାଲି ଯିବୁ। ଏଇ ଗୋଟେ ମାଇକ୍ରୋ ଫାଇବର କ୍ଲଥ୍ ଆସୁଛି, ଏଥିରେ ଭଲ ଗାଡ଼ିଟା ସଫା ହେଇଯାଉଛି। ଟିକେ ମାରିଦେବା ହେଲେ। ୱାହ, ଦେଖନ୍ତୁ, ପୁରା ଚକଚକ ହେଇଯାଉଛି। ଏଇଠି ମଇଳା ଆପଣ ଦେଖିପାରୁଥିବେ, ଧୂଳି ବହୁତ। ଏଇଠି ରଥ କାମ ଚାଲିଛି ତ ଆମ ଗାଡ଼ି ପଛରେ, ହେଇଥିଲାଗି ତା ଧୂଳି ଗୁଡ଼ା ସବୁ ଉଡ଼ିକି ବସି ପଡ଼ୁଛି। ଡେଲି ନ ପୋଛିଲେ ଏ ଗାଡ଼ିକୁ ଡେଲି ମେଣ୍ଟେନ୍ କରିବାକୁ ପଡ଼ୁଛି।
ମୁଁ କହୁଥିଲି ଆପଣଙ୍କୁ ନା, ମୁଁ ଏଟା ସବୁ କରିଦେଲିଣି। ପୁଅ ସିଆଡ଼େ ଟିକେ କାମ କରୁଥିଲା, ତାର ପାଠ ପଢ଼ୁଥିଲା, ଆଉ ମୁଁ ଆପଣଙ୍କୁ ଦେଖେଇବାକୁ ଲେଟ୍ ହେଇଗଲା ଟିକେ। ସେଥିପାଇଁ ମୁଁ ମୋର ପ୍ରିପାରେସନ୍ ସାରିଦେଲିଣି। ଏଇଟା ଆଳୁ ଷ୍ଟଫିଂ କରୁଛି ପରଟାରେ ଦେବା ପାଇଁ। ଆଉ ଏପଟେ ବନ୍ଧାକୋବି ହେଇସାରିଲାଣି, ଅଲରେଡ଼ି ରେଡ଼ି ହେଇଗଲାଣି ପତ୍ତାକୋବି।
ଆଜ୍ଞା, ହାଲତ ଖରାପ। ମୁଁ କାର୍ ନେଇପାରୁନି। କ'ଣ ପାଇଁ କହିଲେ, ଏକ ତ ପେଟ୍ରୋଲ 114 ଟଙ୍କା, ଭେରି ପେନଫୁଲ୍। ତାପରେ ମୋ ଜର୍ଣ୍ଣିଟା କ'ଣ କହିଲେ, ଯେଉଁ ଛୋଟ ଜାଗାରେ ବହୁତ କାମ, ମାନେ ଏଗଳି ହେଗଳି, ମାର୍କେଟ ହେ ମାର୍କେଟ। ଏଥିଲାଗି ଯାଇଥିଲି ଆଜି ମୋଟରସାଇକେଲରେ। ଆଉ ବହୁତ ଖରା, ଯେଉଁ ଆସାନି କୁଆଡ଼େ ଆସାନି ହେଇକିରି ପଳେଇଲା, ଆଶା ରଖିକିରି ଆସାନି ଆସାନି ରଖିକି ପଳେଇଲା।
ଆସାନି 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 ଆସାନି।
ଆଉ ଆପଣଙ୍କୁ ତ କହୁଥିଲି, ଏଇ ଯେଉଁ କାର୍ଡ଼ ଥୁଆ ହେଇଛି ତାଙ୍କର କାଲି, ସେ ସାର୍ଙ୍କର କାଲି ଏଇଟା ଇନଭାଇଟେସନ୍ କାର୍ଡ଼। ଆଉ କାଲି ମୁଁ ସିଆଡ଼ୁ ଫେରିଲେ ଯିବା ଟିକେ ଭୁବନେଶ୍ୱର, ଯଦି ହେବ ଫୁଡ଼୍ ବ୍ଲଗ୍ କାଲି ଗୋଟେ ଦୁଇଟା ମୋର ଟାର୍ଗେଟ୍ ଅଛି କରିବାକୁ। ଆଉ ଯିବା ଟିକେ ପୁରୀ ତ ଆପଣ 31ଷ୍ଟରେ ଆମର ଫାଇନାଲ୍। ଆଉ ଯାଇକି ଟିକେ ଏନ୍ଜୟ କରିବା। ଆଜି ବି ଟିକେ ଭଲ ହେଲା କାମ ସବୁ, ଖରା ହଉ କିନ୍ତୁ କାମ ବି ଟିକେ ଭଲ ହେଲା। ଏଇଠି ଲେଖା ହେଇଛି ଦ ଆମାଜିଂ ୱାର୍ଲଡ, ଖାଲି ତଳେ ଓଡ଼ିଶାଟା ଲେଖା ହେଇନି।
ଓଡ଼ିଶା नहीं हुआ है यार, ଭଲ।
ଆପଣମାନେ ଦୟାକରି ଟିକେ
ସବସ୍କ୍ରାଇବ କରିଦେବେ ପ୍ଲିଜ, ଏତେ କଷ୍ଟ ହଉଛି।
କଷ୍ଟ ବହୁତ, ଏଥିରେ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି। ଆଉ ଖରାରେ ମେନ୍ ଜିନିଷ ଖରା ଆଉ ୱେଦର ତ ମାଲୋ।
ବା ଗୋଟେ ଚ୍ୟାଲେଞ୍ଜ, ଗୋଟେ ଚ୍ୟାଲେଞ୍ଜ, ଟିକେ ହିନ୍ଦୀରେ କହିଦିଅ ଯେ କିଏ ବି ଯଦି ହିନ୍ଦୀ ଭିଉଅର୍ସ ଥିବେ ଆମର ହିନ୍ଦୀରେ।
କ'ଣ थोड़ा हमारे चैनल को सब्सक्राइब कर दीजिए प्लीज़। और हमारा जो मेहनत, बहुत मेहनत करना पड़ता है वीडियो के लिए। और आप जितना जितना बड़ा फैमिली हमारा अमेजिंग वर्ल्ड उड़ीसा में होगा, इतना अच्छा लगेगा हमको।
वाह,
आपको प्रॉमिस रहेगा हमारा कि वीडियो आपके पास लाने के लिए। और अभी तो कोविड थोड़ा कम हो गया और जाएंगे बाहर थोड़ा घूमने के लिए पुरी। और अभी तो धूप थोड़ा थोड़ा सा नॉर्मल है, अभी तो था बहुत सारा धूप। हमारा चिड़िया तो बाहर है और
ये बदमाश है दोनों।
सब वो भी टायर्ड हो गए, घूम, उनको भी कोई नहीं लेता घूमने के लिए बाहर। ଆଉ ଆସନ୍ତୁ ଯିବା ଆଜ୍ଞା, ବହୁତ ଟାୟାର୍ଡ ଲାଗିଲାଣି। ଦେଖନ୍ତୁ, ସବୁ ଗଛରୁ କିଛି ରହୁନି।
ଏଇଟା ମାମା ଦିଟା ଛିଡେଇଛି ମାତ୍ର।
ଦିଟା ସବୁ ଛିଡ଼େଇ ଛିଡ଼େଇକି ସେ ପୁରା ଖରାପ କରିଦେଲାଣି ଗଛଟାକୁ। ଏଇଟା ଇଏ କେମିତି ଶୁଖିଗଲା ଗଛ, କେମିତି ଶୁଖିଗଲା କେଜାଣି।
ହେଁ,
ଦେଖିବା, ଦେଇଦେବା ତାଙ୍କୁ ଖାଇବାକୁ ଟିକେ।
ଏ ନାଇଁ, ନୋ ନୋ ନୋ, ବାସି ଜିନିଷ ନାଇଁ, ନାଇଁ,
ଖାଇଦିଅନ୍ତୁ ସେମାନେ। ଏଇଟା ଖାଉଛନ୍ତି, ଏଇଟା ଚୋରଟା, ଡକାୟତଟା ପୁରା।
ସେ ବି ଜାଣିଲା ବାସିଟା ବୋଲି।
ନାଇଁ, ସେ ଖାଉ, ଖାଇବେ ଖାଇବେ ସେମାନେ, ଖାଇଦେ, ଖାଇଦଉ, କିଛି ନାହିଁ। ଆଉ ଇଏ କ'ଣ କହିଲେ ଆଜ୍ଞା, ଆଜି ସକାଳୁ ଭଗବାନଙ୍କୁ ପ୍ରେୟାର କରିକି ଯାଇଥିଲି, ଭିଡ଼ିଓରେ ବି ପୁଅ ଦେଖେଇ ଦେଇଛି। ଆଉ ସବୁରେ ତାଙ୍କରି ଇଚ୍ଛା ଆଜ୍ଞା, ଆମେ ଆଉ ନିମିତ୍ତ ମାତ୍ର, ତାଙ୍କ ଇଚ୍ଛା ନହେଲେ। ଇଏ ଦେଖନ୍ତୁ, ଯେତେବେଳେ ଯାଉଥିଲୁ ଆମେ ଯାଉଥିଲୁ ଶିରିଡ଼ି, ଏଇଠି ସବୁ କିଣିକିରି ଆଣୁଥିଲୁ, ବହୁତ ଆଣୁଥିଲୁ ବାବାଙ୍କ ଫଟୋ।
ବା କିଛି ଫନି ବାବା, କିଛି ଫନି। ବହୁତ ବହୁତ ଆଣ ବଡ଼ି କିଛି ଫନି।
ମମି ଯିବା, ଦେଖିବା କ'ଣ ହଉଛି।
ଏ ଗପ ଗପ ଗପ।
ମମି ତ ଗପ। କ'ଣ ରୋଷେଇ ଆଜି?
ପରୋଠେ।
କରି ସାରିଲିଣି ସବୁ, ବନ୍ଧାକୋବି କରିଛି।
ଆଚ୍ଛା, ସାଧା ଆଉ
ବନ୍ଧାକୋବି ଖାଲି।
ହଁ, ହେଇଛି ପରଟା ଏଇଠି ହେଇସାରିଲାଣି।
ମିଠା ଟିକେ ନେଇ ଆସିବେ।
ଆଉ ଏଇଟା ତ ହେଇଛି ଆଳୁ ପରଟା ହବ।
ତମେ ରୋଷେଇ କରନି, ମତେ କଷ୍ଟ ଲାଗେ ତମେ ରୋଷେଇ କଲେ। ତମେ କରନି। ଆମର ଭାଇ ଯୋଉ ଧନିଆ ପତ୍ର ବଢିଆ ଆଣିଛ ତ ଆଜି।
ଆଜି ପରିବା ରଖିଥିଲି ତ।
ମୁଁ ଆଣିଛି
ଓକେ।
ଆମ ସାନ ପୁଅର ଆଳୁ ପରଟା।
ମୋର ଆଳୁ ପରଟା ନାହିଁ, ମୁଁ ଆଳୁ ଖାଇବିନି।
ଧନିଆ ପତ୍ର ଭିଉଅର୍ସ।
ଆମର ସୋନର ମୋର ପ୍ଲେନ୍ ପରଟା।
ପ୍ଲେନ୍ ପରୋଠେ।
जिंदगी का नाम दोस्ती, दोस्ती का नाम जिंदगी।
ଏ ଏପଟକୁ ଜିନ୍ଦଗି ହେଇଗଲା, ଲାଇଟ୍ ଆସୁଛି।
ନାଇଁ, ମୁଁ ଟିକେ ଶୁଏ, ମତେ କାଟିଲାଣି।
ଆରେ ହେଇପଟେ ଶୋଇପଡ଼।
ଟିକେ ରହ, ଭିଡ଼ିଓ ବନ୍ଦ କର, ମୁଁ ଟିକେ ଗଡ଼ି ପଡ଼େ, କାଟିଲା ବହୁତ।
ଏଠି ମୋର ଆସିଯାଇଛି ଆଳୁ ପରଠା, ଆଉ ଗୋଟେ ମାମା କରୁଛି। ମୁଁ 2ଟା ଆଳୁ ପରଠା ନର୍ମାଲି ଖାଏ। ଆଉ ମୁଁ ଟିକେ ଚେକ୍ କରୁଥିଲି ଆଜି କ'ଣ ଭିଡ଼ିଓ ହେଇଛି। ଯେଉଁ କାଲି ଗୋଟେ ହ୍ୟାଣ୍ଡଲୁମ୍ର ଭିଡ଼ିଓ ପକା ହେଇଥିଲା, ସେଇଟା ଆମର କ୍ରସ୍ କରିଗଲାଣି, 834 ଭ୍ୟୁ କ୍ରସ୍ କରିଗଲାଣି। ରାହାଗିରି ବି 453 ଆରାଉଣ୍ଡ ହେଇଗଲାଣି। ଆଜି ଆରାଉଣ୍ଡ 15 ଜଣ ସବସ୍କ୍ରାଇବର୍ସ ବଢ଼ିଛନ୍ତି, ଧନ୍ୟବାଦ। ସକାଳ 12:17, ମାନେ 5-6 ଘଣ୍ଟା ଭିତରେ ଏତେ ଜଣ ହେବାଟା ବି ଆମ ଲାଗି ବହୁତ ବଡ଼ କଥା, ଧନ୍ୟବାଦ। ଆଉ ଚାଲନ୍ତୁ ଟ୍ରାଏ କରିବା କ'ଣ ଆଜି ଆଳୁ ପରଟା କେମିତି ଟେଷ୍ଟ ହେଇଛି। ମାମା, ଧନିଆ ପତ୍ର ଚଟଣି ଟିକେ ହେଇଥାନ୍ତା।
ସାଧା ଆଜ୍ଞା, ସାଧାରେ ମତେ ବହୁତ କଷ୍ଟ। ମାନେ ସାଧା ବିଶ୍ୱାସ କରନି, ଆମର ସୋମବାର, ଗୁରୁବାର, ଶନିବାର 3 ଦିନ ସାଧା। ମୁଁ ପୁରା ନନ୍ ଭେଜିଟେରିଆନ୍। ଭେଜିଟେରିଆନ୍ ମତେ କିଛି। ଆଜି ବି ଆଉ ବେଳ ହେଲାଣି, ମୁଁ ସୁଇଟ୍ସ ଟିକେ ଭଲ ପାଏ, ସୁଇଟ୍ସ କିଛି ଆଣିନି। ଆଉ କ'ଣ କରିବା, ସାଧାରେ ରାତିକି ଆଣିବା। ଛେନାପୋଡ଼ କିଛି ନାହିଁ, ଆଉ ଚଳେଇଦେବା ଟିକେ କାମ। ଆପଣମାନେ ବି ଯାଆନ୍ତୁ, ଖରା ହେଲାଣି ବହୁତ, ଶୀଘ୍ର ଲଞ୍ଚ କରିଦିଅନ୍ତୁ, ବାହାରକୁ ବେଶୀ ଯାଆନ୍ତୁନି। ଆଉ ବନ୍ଧାକୋବି ଆଚାର କ୍ଷୀରି। ଆଉ କାଲି ତ ଭଲ ରାଜଜଟକ ଅଛି ଖାଇବାର, କାଲି ଖାଇବା ଭଲ ବି। ଆଉ ଯାଆନ୍ତୁ, ରେଷ୍ଟ ନେବେ।